ନମସ୍କାର, ମୁଁ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଦଶମ ଶ୍ରେଣୀ ଇତିହାସ ବହିର ତୃତୀୟ ପାଠ ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନର ଦ୍ୱିତୀୟ ଭାଗକୁ ଆଲୋଚନା କରିବା। ତ କ'ଣ ତୃତୀୟ ଗୋଲ ଟେବୁଲ ବୈଠକ 1932 ମସିହା ନଭେମ୍ବର 17ରୁ ଡିସେମ୍ବର 24 ପର୍ଯ୍ୟନ୍ତ କ'ଣ ହୋଇଥିଲା? ତୃତୀୟ ଗୋଲ ଟେବୁଲ ବୈଠକ ଅନୁଷ୍ଠିତ ହେଇଥିଲା। କିନ୍ତୁ ସେଇଥିରେ କ'ଣ ହେଇଥିଲା ନା କଂଗ୍ରେସ ସେଇ ବୈଠକରେ ଉପସ୍ଥିତ ହୋଇନଥିଲା। ଏହାର କାରଣ ଥିଲା କ'ଣ ନା ଆଇନ ଅମାନ୍ୟ ଆନ୍ଦୋଳନ ଚାଲୁ ରହିଥିବାରୁ ସେ ସେଇଥିରେ ଯୋଗ ଦେଇପାରିନଥିଲା। ବୈଠକର ଶେଷରେ ସାଇମନ କମିଶନର ସୁପାରିଶ ଭିତରେ ଭାରତର ଶାସନ ପାଇଁ ଏକ ନୂତନ ଆଇନ ପ୍ରସ୍ତୁତ ହେଲା। ସମ୍ବିଧାନର ରୂପରେଖା ସମ୍ବଳିତ ସ୍ୱତଃପତ୍ର ପ୍ରକାଶିତ ହେଲା ଓ ଏହା ଆଲୋଚନା ନିମନ୍ତେ ବ୍ରିଟିଶ ପାର୍ଲାମେଣ୍ଟକୁ ପଠାଗଲା। ଆଉ ଏହାକୁ ଆଲୋଚନା ପାଇଁ ଯେଉଁ ବ୍ରିଟିଶ ପାର୍ଲାମେଣ୍ଟ ଥିଲା, ସେଇଠିକି ପଠାଗଲା। 1935 ଅଗଷ୍ଟ 2 ତାରିଖରେ ଏହା ଗୃହୀତ ହୋଇ ଭାରତ ଶାସନ ଆଇନ 1935 ଭାବରେ ନାମିତ ହେଲା। ତ 1935ରେ କ'ଣ ହେଇଥିଲା? ଅଗଷ୍ଟ 2 ତାରିଖରେ ଗୃହୀତ ହୋଇଥିଲା। ତ ଭାରତ ଶାସନ ଆଇନ 1935 ଭାବେ କ'ଣ ହେଇଥିଲା? ନାମିତ ହେଲା। ଆଇନ ଅମାନ୍ୟ ଆନ୍ଦୋଳନର ସମାପ୍ତି ଦେଖିବା। ସମାପ୍ତି କ'ଣ ରହିଥିଲା? 1933 ମେ ମାସରେ ହରିଜନ ସମସ୍ୟା ଉପରେ ଧ୍ୟାନ ଦେବା ପାଇଁ ଏବଂ ନିଜର ସହଯୋଗୀମାନଙ୍କର ମନର ଶୁଦ୍ଧିକରଣ ପାଇଁ ଗାନ୍ଧିଜୀ 21 ଦିନିଆ ଅନଶନ ଘୋଷଣା କଲେ। ତ କ'ଣ 1933ରେ ଯେଉଁ ହେଇଥିଲା କ'ଣ ହରିଜନ ସମସ୍ୟା ଉପରେ ଧ୍ୟାନ ଦେବା ପାଇଁ ଏବଂ ନିଜର ସହଯୋଗୀମାନଙ୍କର ମନର ଶୁଦ୍ଧିକରଣ ପାଇଁ ଗାନ୍ଧିଜୀ 21 ଦିନିଆ ଅନଶନ ଘୋଷଣା କଲେ। ସରକାର ଗାନ୍ଧିଜୀଙ୍କୁ କାରାଗାରରୁ ମୁକ୍ତ କରିଦେଲେ। ଦୀର୍ଘ ଦିନ ଧରି ପର୍ଯ୍ୟନ୍ତ ସରକାରଙ୍କ ଦମନମୂଳକ କାର୍ଯ୍ୟ ସତ୍ତ୍ୱେ ଚାଲୁ ରଖିଥିବା ଆନ୍ଦୋଳନ ସତ୍ୟାଗ୍ରହ ପାଇଁ ଉତ୍ସାହକୁ ବଜାୟ ରଖିବାକୁ ଏକ କାଠିନ୍ୟ ଉପଲବ୍ଧ କରି ଆନ୍ଦୋଳନ ସ୍ଥଗିତ ରଖିବା ପାଇଁ ଗାନ୍ଧିଜୀ କଂଗ୍ରେସକୁ ସୁପାରିଶ କଲେ। ତ କ'ଣ ଯେଉଁ ଏତେ ଦିନ ଧରି ଚାଲୁ ରହିଲାଣି, ତ କିଛି କାଳ ଅହିଂସାତ୍ମକ କାର୍ଯ୍ୟ ହୋଇଯିବ, ତ ସେ କ'ଣ କରୁଥିଲେ? ଏଟାକୁ ସ୍ଥଗିତ ରଖିଲେ। 1933 ମେ ମାସରେ ସ୍ଥଗିତ ରଖାଯାଇଥିବା ଦ୍ୱିତୀୟ ପର୍ଯ୍ୟାୟ ଆଇନ ଅମାନ୍ୟ ଆନ୍ଦୋଳନ 1934 ଏପ୍ରିଲରେ ଔପଚାରିକ ଭାବେ ପ୍ରତିକୃତ ହେଲା। ମାନେ 1934ରେ ହିଁ ସେଟା କ'ଣ ହେଇଥିଲା? ଔପଚାରିକ ଭାବେ ପ୍ରତ୍ୟାହୃତ ହେଲା। ଆଇନ ଅମାନ୍ୟ ଆନ୍ଦୋଳନ ଭାରତରେ ଇଂରେଜ ଶାସନ ବିରୁଦ୍ଧରେ ଏକ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ଦିଗରେ ସମ୍ପୂର୍ଣ୍ଣ ରୂପେ ସଫଳ ହୋଇଥିଲା। ସମ୍ପୂର୍ଣ୍ଣ ରୂପେ ଏଇଟା କ'ଣ ହେଇଥିଲା? ଆଇନ ଅମାନ୍ୟ ଆନ୍ଦୋଳନଟା ସଫଳ ହୋଇଥିଲା। ଯଦିଓ କଂଗ୍ରେସର ଲକ୍ଷ୍ୟ ପୂର୍ଣ୍ଣ ସ୍ୱରାଜ ପୂରଣ ହୋଇପାରିନଥିଲା। କଂଗ୍ରେସର ଲକ୍ଷ୍ୟ ଥିଲା କ'ଣ ଯେ ଏହି ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ଦ୍ୱାରା ଆମେ କ'ଣ କରିବା? ପୂର୍ଣ୍ଣ ସ୍ୱରାଜ ଗଠନ କରିବା। କ'ଣ କରିବା ନା ପୂର୍ଣ୍ଣ ସ୍ୱରାଜ ଗଠନ କରିବା। କିନ୍ତୁ ଏଇଟା ହୋଇପାରିନଥିଲା। ତଥାପି ଆଇନ ଅମାନ୍ୟ ଆନ୍ଦୋଳନ ଜାତୀୟ ସଂଗ୍ରାମ ନୂତନ ଉନ୍ନୟନ ଆଣିଯାଇଥିଲା। କିନ୍ତୁ ଏହି ଆଇନ ଅମାନ୍ୟ ଆନ୍ଦୋଳନ ଦ୍ୱାରା ଭାରତରେ କିଛିଟା ପରିମାଣରେ କ'ଣ ହେଇଥିଲା ନା ଚେଞ୍ଜେସ୍ ଆସିଯାଇଥିଲା। ତ ଏବେ ପଢ଼ିବା ଆଇନ ଅମାନ୍ୟ ଆନ୍ଦୋଳନ ଓଡ଼ିଶାର ଭୂମିକା କ'ଣ ଥିଲା। ଓଡ଼ିଶାର ଭୂମିକା କ'ଣ ଥିଲା ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ? ଗାନ୍ଧିଜୀଙ୍କ ଦାଣ୍ଡି ଯାତ୍ରାର ପ୍ରତିନିଧିତ୍ୱ ଭାରତର ବିଭିନ୍ନ ରାଜ୍ୟରେ ଶୁଣା ହେଇଥିଲା। ଓଡ଼ିଶା ଏକ ଉପକୂଳବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ଲବଣ ସତ୍ୟାଗ୍ରହ ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଥିଲା। ଓଡ଼ିଶା କ'ଣ ଗୋଟେ ଉପକୂଳବର୍ତ୍ତୀ ଅଞ୍ଚଳ, ତେଣୁ ଏଇଠି କ'ଣ ହେଇଥିଲା? ବିଶେଷ ଭାବରେ ଏଇଠି କ'ଣ ହେଇଥିଲା? ପ୍ରଭାବିତ ହୋଇଥିଲା। 1930 ମାର୍ଚ୍ଚ 16ରେ ବାଲେଶ୍ୱରଠାରେ ଅନୁଷ୍ଠିତ କଂଗ୍ରେସର ଉତ୍କଳ ପ୍ରାଦେଶିକ କମିଟି ସଭାରେ ଓଡ଼ିଶା ଆଇନ ଅମାନ୍ୟ ଆନ୍ଦୋଳନ ରଖିବା ପାଇଁ ନିଷ୍ପତ୍ତି ନିଆଗଲା ଏବଂ ଗୋପବନ୍ଧୁ ଚୌଧୁରୀଙ୍କ ଆନ୍ଦୋଳନ ନେତୃତ୍ୱ ନିଆଯାଇଥିଲା। ଯେଉଁ ସେଇଟା କ'ଣ ଆମର ଥିଲା ପ୍ରାଦେଶିକ କଂଗ୍ରେସ ଯେଉଁ କମିଟିଟା ଥିଲା, ଉତ୍କଳ ପ୍ରାଦେଶିକ କମିଟି, ସେଇଟାରେ କ'ଣ ହୋଇଥିଲା ନା ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ କାହାକୁ ସେଥିରେ ବଛା ଯାଇଥିଲା ନା ଗୋପବନ୍ଧୁ ଚୌଧୁରୀଙ୍କୁ ତାର ନେତୃତ୍ୱ ଦିଆଯାଇଥିଲା। ଇଞ୍ଚୁଡ଼ି, କାକଟପୁର, ଗଞ୍ଜାମ ଆଦି ସ୍ଥାନରେ ଆଇନ ଅମାନ୍ୟ ଆନ୍ଦୋଳନ ବିଶେଷ ଭାବରେ ସକ୍ରିୟ ହୋଇଥିଲା। ସତ୍ୟାଗ୍ରହୀମାନେ ଲୌହ ସ୍ତମ୍ଭ ବାହିନୀ ଓ ପତିତ ବାହିନୀ, ଗଞ୍ଜା ବାହିନୀ, ସମ୍ବଲପୁରୀ ବାହିନୀ ଓ ଆଦି ବିଭିନ୍ନ ଭାବରେ ବିଭକ୍ତ ହୋଇଥିଲେ। ଗୁଜୁରାଟର ଦାଣ୍ଡି ପରେ ଓଡ଼ିଶାର ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ସମଗ୍ର ଭାରତରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। ତ ସମଗ୍ର ଭାରତରେ ଓଡ଼ିଶା କ'ଣ କରିଥିଲା ନା ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। ଗାନ୍ଧିଜୀ ଯେଉଁ ଦିନ ଦାଣ୍ଡିରେ ଲବଣ ଆଇନ ଭଙ୍ଗ କରିଥିଲେ, ସେଇଦିନ ଓଡ଼ିଶାର 21 ଜଣ ସତ୍ୟାଗ୍ରହୀ ଗୋପବନ୍ଧୁ ଚୌଧୁରୀ ଓ ଆଚାର୍ଯ୍ୟ ହରିହର ଦାସଙ୍କ ନେତୃତ୍ୱରେ କଟକ ସ୍ୱରାଜରୁ ଇଞ୍ଚୁଡ଼ି ଭାବେ ପଦଯାତ୍ରା ଆରମ୍ଭ କରିଥିଲେ। କେତେ ଜଣ ନା 21 ଜଣ ହେଲା। ତ ଏହିପରି ଏପ୍ରିଲ 8 ତାରିଖରେ ଚାନ୍ଦୋଳଠାରେ ଗୋପବନ୍ଧୁ ଚୌଧୁରୀଙ୍କ ନିଷେଧାକାରୀ ଆଦେଶ ଅମାନ୍ୟ କରିଥିବା ଅଭିଯୋଗରେ ଗିରଫ କରାଯିବାରୁ ଆଚାର୍ଯ୍ୟ ହରିହର ପଦଯାତ୍ରା ସତ୍ୟାଗ୍ରହ ନେତୃତ୍ୱ ନେଲେ ଏବଂ ସେମାନେ 1930 ଏପ୍ରିଲ 12ରେ ଇଞ୍ଚୁଡ଼ିରେ ପହଞ୍ଚିଲେ। ତ କ'ଣ ହେଇଥିଲା? ଯେଉଁ ଆଚାର୍ଯ୍ୟ ଗୋପବନ୍ଧୁ ଚୌଧୁରୀଙ୍କୁ ସେ କ'ଣ କଲେ? ଗିରଫ କରିଦେଲେ। ଗିରଫ କରିଦେବା ଫଳରେ ଆଚାର୍ଯ୍ୟ ହରିହର କ'ଣ କରିଥିଲେ? ସେମାନଙ୍କ ନେତୃତ୍ୱ ନେଇଥିଲେ। କାହା ନେତୃତ୍ୱ ନେଇଥିଲେ? ସେ ଯେଉଁ ପଦଯାତ୍ରୀଙ୍କ ନେତୃତ୍ୱ ନେଇଥିଲେ। ଇତିମଧ୍ୟରେ ରମାଦେବୀ, ମାଳତୀ ଦେବୀ ଯେଉଁ ନାରୀ ନେତ୍ରୀ ଥିଲେ, ରମାଦେବୀ, ମାଳତୀ ଦେବୀ, କୋକିଳା ଦେବୀ, ଜାହ୍ନବୀ ଦେବୀ ଓ ସୁଭଦ୍ରା ମହତାବ ଆଦି ନାରୀ ନେତ୍ରୀମାନେ ଇଞ୍ଚୁଡ଼ିରେ ପହଞ୍ଚି ଯାଇଥିଲେ।
ଏପ୍ରିଲ 13 ତାରିଖରେ ଆଚାର୍ଯ୍ୟ ହରିହର ଇଞ୍ଚୁଡ଼ିଠାରେ ଲବଣ ଆଇନ ଭଙ୍ଗ କଲେ। ଆଚାର୍ଯ୍ୟ ହରିହର ଓ ତାଙ୍କର 7 ଜଣ କର୍ମୀ ଗିରଫ ହୋଇଥିଲେ। ଇଞ୍ଚୁଡ଼ିରେ ସେ କିଏ କିଏ ନା ଆଚାର୍ଯ୍ୟ ହରିହରଙ୍କ ସହ କ'ଣ 7 ଜଣ କର୍ମୀ ମଧ୍ୟ ଗିରଫ ହୋଇଥିଲେ। ଏପ୍ରିଲ 10ରେ ରମାଦେବୀ ଓ ମାଳଦେବୀଙ୍କ ନେତୃତ୍ୱରେ ବହୁ ନାରୀ ଲବଣ ଆଇନ ଭଙ୍ଗ କଲେ, ଇଞ୍ଚୁଡ଼ି ଯାଇଥିଲେ ଓ ମାନେ ସେଇଟାକୁ କ'ଣ କଲେ, ଦ୍ୱିତୀୟ ଦାଣ୍ଡି ବୋଲି କହିଥିଲେ। କ'ଣ ଇଞ୍ଚୁଡ଼ି ହୋଇଥିଲା ସେତେବେଳେ ଦ୍ୱିତୀୟ ଦାଣ୍ଡି ଆନ୍ଦୋଳନ। ଓଡ଼ିଶାରେ ଯେଉଁ ଆନ୍ଦୋଳନର ପ୍ରସାର କ'ଣ ଥିଲା? ଇଞ୍ଚୁଡ଼ିରେ ଲବଣ ଆଇନ ଭଙ୍ଗ ସତ୍ୟାଗ୍ରହଙ୍କୁ ଆନନ୍ଦ ଉତ୍ସାହ ଦେଇଥିଲା। ଇଞ୍ଚୁଡ଼ି ପରେ ସାର୍ଥା, ଜମକୁଣ୍ଡା, ଇରମ, ଚୂଡ଼ାମଣି, ବିଦ୍ରୋହପୁର ଆଦି ସ୍ଥାନରେ ଲବଣ ଆଇନ ଭଙ୍ଗ କରାଯାଇଥିଲା। ତ ଏଇସବୁ ସ୍ଥାନମାନଙ୍କରେ କ'ଣ ହେଇଥିଲା ନା ଲବଣ ଆଇନକୁ ଭଙ୍ଗ କରାଯାଇଥିଲା। ସାର୍ଥାଠାରେ ମଥୁରା ମୋହନ ବେହେରା, କରୁଣାକର ପାଣିଗ୍ରାହୀ, ନୀଳାମ୍ବର ଦାସଙ୍କ ସମେତ ଅନେକ ସଂଖ୍ୟକ ସତ୍ୟାଗ୍ରହୀ କ'ଣ ହେଇଥିଲେ? ଗିରଫ ହୋଇଥିଲେ। କୁଜଙ୍ଗଠାରେ 1930 ମେ 8 ତାରିଖ ଦିନ ନାରାୟଣ ବୀରବର ସାମନ୍ତ, ରାମଦେବୀ, ମାଳତୀ ଦେବୀଙ୍କ ନେତୃତ୍ୱରେ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। କୁଜଙ୍ଗର ରାଣୀ ଭାଗ୍ୟବତୀ ପାଟମହାଦେଈ ଏହି ସତ୍ୟାଗ୍ରହର ଯୋଗଦାନ କରିଥିଲେ। ପାରାଦୀପ, ଏରସମା, ଗୁଡ଼ିଆ, ବରଡ଼ିଆ, କାଳିଘାଟ ଆଦି ସ୍ଥାନରେ ଲୋକମାନେ ଲବଣ ଆଇନ ଭଙ୍ଗ କରିଥିଲେ। ପୁରୀ ଜିଲ୍ଲା ପଣ୍ଡିତ ନୀଳକଣ୍ଠ ଦାସ ଓ ଜଗନ୍ନାଥ ରଥଙ୍କର ନେତୃତ୍ୱରେ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। କାକଟପୁର, ଅସ୍ତରଙ୍ଗ, ଖଣ୍ଡସାହି, କୁଉଡ଼ି, ଲାଟରା ଆଦି ସ୍ଥାନରେ ଆନ୍ଦୋଳନକାରୀମାନେ ସକ୍ରିୟ ଥିଲେ। ତ କ'ଣ ହୋଇଥିଲା ନା ଗଞ୍ଜାମ ଜିଲ୍ଲାର ବିଶ୍ୱନାଥ ଦାସ, ନିରଞ୍ଜନ ପଟ୍ଟନାୟକ, ଶଶିଭୂଷଣ ରଥ, ଦିବାକର ପଟ୍ଟନାୟକ, ସାରଳା ଦେବୀ ଓ ମାଳତୀ ଦେବୀ ଲବଣ ସତ୍ୟାଗ୍ରହ ପରିଚାଳନା କରିଥିଲେ। ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ଏଇଟା ଦେଖିଦେବ ଯେ ଗଞ୍ଜାମ ଜିଲ୍ଲାରେ କିଏ କିଏ ନା ବିଶ୍ୱନାଥ ଦାସ, ନିରଞ୍ଜନ ପଟ୍ଟନାୟକ, ଶଶିଭୂଷଣ ରଥ ଓ ଦିବାକର ପଟ୍ଟନାୟକ, ସାରଳା ଦେବୀ, ମାଳତୀ ଦେବୀ ଲବଣ ସତ୍ୟାଗ୍ରହ ପରିଚାଳନା କରିଥିଲେ। ଗଞ୍ଜା, ହୁମା ଓ ଲକ୍ଷ୍ମୀପୁରରେ ପଲ୍ଲୀନନ୍ଦା ଆଦି ସ୍ଥାନଗୁଡ଼ିକରେ ଲବଣ ସତ୍ୟାଗ୍ରହର କେନ୍ଦ୍ରସ୍ଥଳ ହୋଇଥିଲା। ନିରଞ୍ଜନ ପଟ୍ଟନାୟକ, ସରଳା ଦେବୀ ଆଦି ନେତୃତ୍ୱସ୍ଥାନୀୟ ବ୍ୟକ୍ତି ଗିରଫ ହୋଇଥିଲେ। ଏହି ଆନ୍ଦୋଳନ ଦୁର୍ବଳ ହୋଇନଥିଲା, କିନ୍ତୁ ଆଇନ ଅମାନ୍ୟ ଆନ୍ଦୋଳନ କ'ଣ ହେଇଥିଲା? ସମସ୍ତେ ଗିରଫ ହେଉଥିଲେ, କିନ୍ତୁ ଏହି ଆନ୍ଦୋଳନଟା କ'ଣ ହେଉଥିଲା? କମୁନଥିଲା କି ଦୁର୍ବଳ ହେଉନଥିଲା। ଆନ୍ଦୋଳନର ଅନ୍ୟାନ୍ୟ କାର୍ଯ୍ୟକ୍ରମ କ'ଣ ଥିଲା ନା ଲବଣ ଆଇନ ଭଙ୍ଗ ବ୍ୟତୀତ ଆଇନ ଅମାନ୍ୟ ଆନ୍ଦୋଳନର ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟରେ ସାମାଜିକ ବାସନ୍ଦ, ବିଦେଶୀ ବସ୍ତ୍ର ବର୍ଜନ, ଚୌକିଦାର ଯେଉଁ କର ଥିଲା ଉଚ୍ଛେଦ ଓ ନିଶା ନିବାରଣ ଥିଲା ପ୍ରଧାନ। ଏସବୁ ଥିଲା କ'ଣ ମୁଖ୍ୟ କେଉଁଟାରେ? ଆଇନ ଅମାନ୍ୟ ଆନ୍ଦୋଳନରେ ହେଲା। ତ ଓଡ଼ିଶାର ଆଇନ ଅମାନ୍ୟ ଆନ୍ଦୋଳନକୁ ସମସ୍ତ ଇଂରେଜ ସରକାରଙ୍କୁ ସହଯୋଗ କରୁଥିବା ବ୍ୟକ୍ତିମାନଙ୍କୁ ସାମାଜିକ ସ୍ତରରେ ବାସନ୍ଦ କରାଯାଉଥିଲା। ଯେଉଁମାନେ କ'ଣ ଇଂରେଜମାନଙ୍କୁ କ'ଣ ହେଉଥିଲେ, ସହଯୋଗ କରୁଥିଲେ ଓଡ଼ିଶାର ଲୋକ, ସେମାନଙ୍କୁ କ'ଣ କରୁଥିଲା ନା ବାସନ୍ଦ କରାଯାଉଥିଲା। ଇଞ୍ଚୁଡ଼ି ଅଞ୍ଚଳରେ ଏହି ବାସନ୍ଦ ଏପରି ସଫଳ ହୋଇଥିଲା ଯେ କୌଣସି ସରକାରୀ କର୍ମଚାରୀ ନିତ୍ୟ ବ୍ୟବହାର୍ଯ୍ୟ ଯଥା ଜାଳେଣୀ କାଠ, ଚାଉଳ, ଲୁଣ ଆଦି ଜିନିଷ ପାଇପାରୁନଥିଲେ। ତ ଏଇଟା ଏତେ ମାତ୍ରାରେ ଇଞ୍ଚୁଡ଼ି ଠାରେ ଏତେ ମାତ୍ରାରେ ସଫଳ ହୋଇଥିଲା ଯେ ସେଇଠି କ'ଣ ଯେଉଁ ସ୍ଥାନୀୟ ଲୋକ ଯେଉଁମାନେ ଇଂରେଜମାନଙ୍କୁ ସାହାଯ୍ୟ କରୁଥିଲେ, ସେମାନେ କ'ଣ ଚାଉଳ, ଲୁଣ ଆଦି ଜିନିଷ ତାଙ୍କୁ ମିଳୁନଥିଲା ମାନେ ଖାଇବା ପାଇଁ। ସେହିପରି ସତ୍ୟାଗ୍ରହୀମାନଙ୍କର ପ୍ରଚୁର ଧରେ ଜନସାଧାରଣ, ସାମ୍ବାଦିକ ଓ ପୋଲିସମାନଙ୍କୁ ଆବଶ୍ୟକ ସାମଗ୍ରୀ ଯୋଗାଇଲେ ନାହିଁ। ତେଣୁ ଯେଉଁ ଜନସାଧାରଣ, ଯେଉଁ ସାମ୍ବାଦିକ ଥିଲେ, ସେମାନେ କ'ଣ ପୋଲିସମାନଙ୍କୁ ଆବଶ୍ୟକ ସାମଗ୍ରୀ ଯୋଗାଇଲା ନାହିଁ ସତ୍ୟାଗ୍ରହୀମାନେ। ଆଇନ ଅମାନ୍ୟ ଆନ୍ଦୋଳନର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପଦକ ଥିଲା ଚୌକିଦାରୀ କରର ବିରୋଧ। ଯେଉଁ ଚୌକିଦାରୀ କର ତାର ବିରୋଧ ଥିଲା ଏକ ଉଦାହରଣ। ତ ଇଞ୍ଚୁଡ଼ି ନିକଟସ୍ଥ ଶ୍ରୀଜଙ୍ଗ ଅଞ୍ଚଳରେ ଗୌରମୋହନ ଦାସ, ବିଦ୍ୟାଧର ରଥଙ୍କ ନେତୃତ୍ୱରେ 1931 ମେରେ ଏହା ଆରମ୍ଭ କରାଯାଇଥିଲା। ଚୌକିଦାରୀ ତଥା ଦଫାଦାରୀମାନଙ୍କୁ ଇଂରେଜ ସରକାରଙ୍କ ଗୋଲାମୀ ନ କରିବା ପାଇଁ କୁହାଗଲା। ଏଥିରେ ଉଦ୍ଭିଦ ହୋଇ କେତେକ ଚୌକିଦାର ଚାକିରିରୁ ଇସ୍ତଫା ଦେଇଥିଲେ। ଏଥିରୁ ଉଦ୍ଭିଦ ହୋଇ ମାନେ କେତେଜଣ ଚାକିରି ହିଁ ପୁରା ଛାଡ଼ିଦେଲେ। ଏହି ଆନ୍ଦୋଳନକୁ ଦମନ କରିବା ଉଦ୍ଦେଶ୍ୟରେ ପୋଲିସ କେତେକ ନେତୃସ୍ଥାନୀୟ ସତ୍ୟାଗ୍ରହୀଙ୍କୁ ଗିରଫ କରିବା ପରେ କ୍ରୋଧାନ୍ୱିତ ଗ୍ରାମବାସୀ ଏକ ପୋଲିସ ବାହିନୀକୁ ମାରଧର କରିବାରୁ 54 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିଲା ଏବଂ ସେଠାରେ ନେତୃସ୍ଥାନୀୟ ବ୍ୟକ୍ତିଙ୍କ ସମ୍ପତ୍ତି ଲୁଟ୍ ସହିତ ଗ୍ରାମବାସୀଙ୍କ ଉପରେ 6000 ଟଙ୍କାର ଶାସ୍ତିମୂଳକ କରଭାର ଲଦି ଦିଆଯାଇଥିଲା। ହେଲା ତ ତାପରେ କ'ଣ ହେଇଥିଲା ନା ସେହିପରି ଓଡ଼ିଶାରେ ନିଶା ନିବାରଣ ଅଭିଯାନ ମଧ୍ୟ ଆରମ୍ଭ ହୋଇଯାଇଥିଲା। ଓଡ଼ିଶାରେ ସେ ସମୟରେ କ'ଣ ହେଇଥିଲା? ନିଶା ନିବାରଣ ଆରମ୍ଭ ହୋଇଗଲା। ସର୍ବପ୍ରଥମେ ଗ୍ରାମରେ ଥିବା ସବୁ ତାଳ ଖଜୁରୀ ଗଛକୁ କାଟି ସତ୍ୟାଗ୍ରହୀମାନେ ଜନସାଧାରଣଙ୍କୁ ବୁଝାଇଲେ। ତ ନିଶା ସେତେବେଳେ କେଉଁଥିରୁ ତିଆରି ହେଉଥିଲା? ତାଳ ଖଜୁରୀ ଗଛରୁ ତିଆରି ହେଉଥିଲା। ତ ସେମାନେ ସବୁ କ'ଣ କଲେ? ସେ ସତ୍ୟାଗ୍ରହୀମାନେ ସେ ଗଛକୁ କାଟି ଦେଇକି ବୁଝେଇଲେ ସେମାନଙ୍କୁ। ତା ଛଡ଼ା କଟକରେ ବିଦେଶୀ ମଦ ଦୋକାନ ଓ ଗାଁ ମାନଙ୍କରେ ଏକ ତାଡ଼ି ଦୋକାନ ଆଗରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇ ଲୋକମାନଙ୍କୁ ନିଶା ସେବନରୁ ନିବୃତ୍ତ କରାଯାଇଥିଲା। ସେହିପରି ବିକ୍ଷୋଭ କରୁଥିବା ସମୟରେ ରମାଦେବୀ ଓ ଶାରଳାଦେବୀଙ୍କୁ ବେତାଘାତ ସହନ କରିବାକୁ ମଧ୍ୟ ପଡ଼ିଥିଲା। ଯେଉଁ ବିଦ୍ରୋହ କରୁଥିଲେ ସେ ସମୟରେ କ'ଣ ହେଇଥିଲା ନା ରମାଦେବୀ ଓ ଶାରଳାଦେବୀଙ୍କୁ କ'ଣ ହେଇଥିଲା? ବେତମାଡ଼ ବି ସହିବାକୁ ପଡ଼ିଥିଲା। ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ସବୁଠାରୁ ଉଲ୍ଲେଖନୀୟ ଘଟଣା ଥିଲା ଓ ନାରୀ ଜାଗରଣ ବାନର ସେନାର କାର୍ଯ୍ୟ। ବିଦେଶୀ ଲୁଗା ଦୋକାନ ଓ ମଦ ଦୋକାନ ସମ୍ମୁଖରେ ଧାରଣା ଦେବା ପ୍ରଚାରପତ୍ର ବାଣ୍ଟିବା ପ୍ରଭୃତି ଗୁରୁତ୍ୱ କାମ ନାରୀମାନେ ଭଲ ଭାବରେ କରିପାରୁଥିଲେ। ଏଇସବୁ କାମ ଗୁଡ଼ା କ'ଣ, ଯେଉଁ ପ୍ରଚାର ବାଣ୍ଟିବା, ଧାରଣା ଦେବା, ଏଗୁଡ଼ା ସବୁ ନାରୀମାନେ ବହୁତ ଭଲ ଭାବରେ କରୁଥିଲେ। ସେମାନଙ୍କ ସହିତ 16 ବର୍ଷରୁ କମ୍ ବୟସ୍କ ପିଲାମାନେ ମଧ୍ୟ ସତ୍ୟାଗ୍ରହ ରୂପେ ଯୋଗ ଦେଇଥିଲେ। 16 ବର୍ଷରୁ କମ୍ ମଧ୍ୟ ଯେଉଁମାନେ ଥିଲେ, ସେମାନେ ମଧ୍ୟ କ'ଣ ଯୋଗ ଦେଇଥିଲେ, ଯାହାର ନାମ ବାନର ସେନା ନାମରେ ପରିଚିତ। ଏହି ଛୋଟ ପିଲାମାନଙ୍କୁ ବାହିନୀ ଲୁଗା ଦୋକାନ, ମଦ ଦୋକାନ ଆଗରେ ଧାରଣା ଦେବା ଓ ପ୍ରଚାରପତ୍ର ବାଣ୍ଟିବା ଆଦି ବହୁ କାର୍ଯ୍ୟରେ ସାହାଯ୍ୟ କରୁଥିଲେ। ସେମାନେ ମଧ୍ୟ, ସେମାନଙ୍କୁ କ'ଣ କୁହାଯାଇଥିଲା ନା ବାନର ସେନା। ସେମାନଙ୍କୁ ମଧ୍ୟ ପୋଲିସର ବେତମାଡ଼ ସହିବାକୁ ପଡ଼ିଥିଲା। ଓଡ଼ିଶାର ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ବାନର ସେନା ଭୂମିକା ଅନ୍ୟାନ୍ୟ ଥିଲା। କଟକରୁ ବିଦ୍ରୋହୀ, ବାଲେଶ୍ୱରରୁ ବିପ୍ଳବୀ ନାମକ ଦୁଇଟି ବୁଲେଟିନ୍ ଅଣାଯାଇ ଲୋକମାନଙ୍କ ମଧ୍ୟରେ ବଣ୍ଟା ଯାଇଥିଲା। ବୁଲେଟିନ୍ ମାନେ ଯେମିତି ଆମେ କହିପାରିବା ଯେଉଁ ସାପ୍ତାହିକ ଆମର ଆସୁଛି ପଦକ୍ଷେପ, ସବୁ ସାପ୍ତାହିକର ସବୁ ରିପୋର୍ଟ ଗୋଟେ ଇଏରେ ଲେଖାଯାଇଥାଏ, ସେଇଭଳି। ତାପରେ ଆସିଲା ଦମନ ଲୀଳା। ଓଡ଼ିଶାରେ ମଧ୍ୟ ସରକାର ଆନ୍ଦୋଳନ ପ୍ରଶମିତ କରିବା ପାଇଁ ଦମନ ଲୀଳା ଚଳାଇଲେ। ହରେକୃଷ୍ଣ ମହତାବ, ଗୋପବନ୍ଧୁ ଚୌଧୁରୀ, ରମାଦେବୀ, ନନ୍ଦକିଶୋର ଦାସ, ନୀଳକଣ୍ଠ ଦାସ, ଲିଙ୍ଗରାଜ ମିଶ୍ର, ଯଦୁମଣି ମଙ୍ଗରାଜ, କୃପାସିନ୍ଧୁ ହୋତା, ସରଳା ଦେବୀ, ମାଳତୀ ଦେବୀଙ୍କ ଭଳି ନେତାମାନଙ୍କୁ ବନ୍ଦୀ କରିଥିଲେ। ସମାଜ, ପ୍ରଜାତନ୍ତ୍ର ଓ ଆଶା ଆଦି ସମ୍ବାଦପତ୍ର ଉପରେ ସରକାର କଟକଣା ଜାରି କଲେ। କଂଗ୍ରେସ ଅଫିସ, ଆଶ୍ରମ ଗୁଡ଼ିକରେ ଖାନତଲାସ କରି ଆନ୍ଦୋଳନ ସମ୍ପର୍କୀୟ କାଗଜପତ୍ର ଜବତ କରିଥିଲେ। ନା କ'ଣ ନା ସମାଜ, ପ୍ରଜାତନ୍ତ୍ର ଓ ଆଶା ଆଦି ସମ୍ବାଦପତ୍ର ଉପରେ ସରକାର କଟକଣା ଜାରି କରିଥିଲେ। ଯେହେତୁ ସ୍ଥାନୀୟ ଲୋକ ସବୁ କ'ଣ ଏହି ସମାଜପତ୍ର ଦ୍ୱାରା ହିଁ ସବୁ କ'ଣ ହେଲେ, ନିଜେ ନିଜକୁ ସତର୍କ କରାଇଲେ, ଆନ୍ଦୋଳନ ପ୍ରତି କ'ଣ ଉତ୍ସାହିତ ହେଲେ। ତେଣୁ ସେଇ କ'ଣ କଲେ, ସମାଜ ଓ ପ୍ରଜାତନ୍ତ୍ର ଓ ଆଶା ଏଇସବୁ କ'ଣ କଲେ, ବନ୍ଦ କରିଦେଲେ। କଂଗ୍ରେସ ଅଫିସ, ଆଶ୍ରମ ଗୁଡ଼ିଏ ଖାନତଲାସ କରି ଆନ୍ଦୋଳନ ସମ୍ପର୍କୀୟ କାଗଜପତ୍ର ଜବତ କରିଥିଲେ। ତ ସମଗ୍ର ଦେଶରେ ଆଇନ ଅମାନ୍ୟ ଆନ୍ଦୋଳନ ପ୍ରତ୍ୟାହରଣ ଘୋଷଣା ସଙ୍ଗେ ସଙ୍ଗେ 1934 ମସିହା ଏପ୍ରିଲ ଓଡ଼ିଶାରେ ଏହି ଆନ୍ଦୋଳନର ପରିସମାପ୍ତି ଘଟିଥିଲା। ଓଡ଼ିଶାରେ କେବେ ନା 1934 ମସିହାରେ ଏହି ଆନ୍ଦୋଳନର ପରିସମାପ୍ତି ଘଟିଥିଲା। ଓଡ଼ିଶାର ଆଇନ ଅମାନ୍ୟ ଆନ୍ଦୋଳନ ବହୁ ସଫଳତା ଲାଭ କରିଥିଲା। ଓଡ଼ିଶାରେ ଏହି ଆନ୍ଦୋଳନ ଇଂରେଜ ଶାସନ କୁଫଳଙ୍କୁ ଜନସାଧାରଣଙ୍କୁ ଅବଗତ କରିବା ସହିତ ଜାତୀୟ ସ୍ତରରେ ମିଶ୍ରିତ ପୂର୍ଣ୍ଣ ସ୍ୱରାଜ ହାସଲ ପାଇଁ ଉଦ୍ୟମ କରିବାକୁ ଉତ୍ସାହିତ କରିଥିଲା। ତ ଏହି ଆନ୍ଦୋଳନ କ'ଣ ପୂର୍ଣ୍ଣ ସ୍ୱରାଜ ଗଠନ କରିବା ପାଇଁ ଉତ୍ସାହିତ କରିଥିଲା। ଠିକ୍ ଅଛି, ମୋର ଆଶା ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଦେଖା ହେବା ପୁଣି ଥରେ ଆଉ ଗୋଟେ ନୂତନ ବିଷୟରେ। ତ ଆପଣମାନଙ୍କୁ କେଉଁ ଭଳି ବିଷୟ ଦରକାର ମୋତେ କମେଣ୍ଟ କଲେ ମୁଁ ସେଇ ବିଷୟ ଗୁଡ଼ିକୁ ନିଶ୍ଚିନ୍ତ ଆପଣଙ୍କ ପାଖରେ ଆଣିବି, ଆଉ ମୁଁ ମୋର ବେଷ୍ଟ ଦେବା ପାଇଁ ଆପଣମାନଙ୍କ ପାଖରେ ଚେଷ୍ଟା କରିବି।